ରାଜ୍ୟକୁ ଆସିବ ନିବେଶ, ବଢ଼ିବ ନିଯୁକ୍ତି। ଶିଳ୍ପାୟନରେ ନୂଆ ଯୁଗ ଆରମ୍ଭ। ପୁଞ୍ଜି ନିବେଶରେ ଓଡ଼ିଶା ପାଲଟିଛି ଶିଳ୍ପପତିଙ୍କ ପସନ୍ଦର ଡେଷ୍ଟିନେସନ। ପଛରେ ପଡ଼ିଲେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ। 20 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି। ଐତିହାସିକ ସଫଳତାକୁ ଟ୍ୱିଟ୍ କରି ବଖାଣିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରୁ ସ୍ୱାଗତ। ବିଜେଡିର ସକାରାତ୍ମକ ନିଷ୍ପତ୍ତି। ନୂଆ ସଂସଦ ଭବନ ଉଦ୍ଘାଟନୀ ସମାରୋହରେ ସାମିଲ ହେବ ଦଳ। ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଓ ଦେଶବାସୀଙ୍କ ହିତରେ କରାଯାଉଥିବା କାମକୁ ସମର୍ଥନ। ନୂତନ ପାର୍ଲାମେଣ୍ଟ ବିଲ୍ଡିଂ ଉଦ୍ଘାଟନ ଏକ ଐତିହାସିକ କାର୍ଯ୍ୟ, ଏହାକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ। ନବୀନଙ୍କ ମାର୍ଗଦର୍ଶନକୁ ବିଭିନ୍ନ ମହଲରେ ସ୍ୱାଗତ। ଆକ୍ସନ ମୋଡ୍ରେ ଏଫ୍ଏସ୍ଏସ୍ଏଆଇ। ଦେଶରେ ଆଉ ଚାଲିବନି ଭେଜାଲ ଦୁଗ୍ଧଜାତ ସାମଗ୍ରୀ। ସମସ୍ତ ଜିଲ୍ଲାର ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରୁ ସଂଗ୍ରହ କରାଯିବ ନମୁନା। ଖୁଆ, ଛେନା, ପନିର, ଘିଅ, ଲହୁଣୀ, ଦହି, ଆଇସ୍କ୍ରିମ୍ ଆଦି ସାମଗ୍ରୀର ହେବ ଯାଞ୍ଚ। ଜୈବିକ ବିପଦକୁ ରୋକିବାକୁ ପ୍ଲାନ୍। ସଂକ୍ରମିତ ଖାଦ୍ୟ ସମ୍ପର୍କରେ କରାଯିବ ରାପିଡ୍ ଆଲର୍ଟ ବ୍ୟବସ୍ଥା। ମଧ୍ୟାହ୍ନରେ ତାତି, ଅପରାହ୍ନରେ ବର୍ଷା। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ପୁରୀ ରଥଖଳାରେ ପଶିଲା ପାଣି। ଆଠଗଡ଼ରେ ଖାଇ ବସିଥିବା ବେଳେ ଉଡ଼ିଗଲା ହୋଟେଲ ଛାତ। ବାଣପୁରରେ ଭାଙ୍ଗିଲା ଘର। ଧର୍ମଗଡ଼ରେ ବଜ୍ରାଘାତରେ ଜଣେ ମୃତ। ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମାଗିଲେ ଏସ୍ଆର୍ସି। ପାଣିପାଗ କେନ୍ଦ୍ରର ଆକଳନ, 29 ଯାଏ ରହିବ ଏଭଳି ପାଗ। ଏବଂ ମର୍ତ୍ତ୍ୟମଣ୍ଡଳରେ ମହାଦେବଙ୍କ ଲୀଳାଖେଳା। ମାତା ପାର୍ବତୀଙ୍କ ହାତ ଧରିଲେ ଦେବଦେବ ମହାଦେବ। ବିରାଟ ପଟୁଆରରେ ଗଲା ବରଯାତ୍ରୀ। ବାଜା, ବାଣ ଓ ରୋଷଣୀରେ କମ୍ପିଲା ଚତୁଃପାର୍ଶ୍ୱ। ଭୋରରୁ ପଡ଼ିଲା ହାତଗଣ୍ଠି। ଆଜି ରାତିରେ ନଗର ପରିକ୍ରମା କରିବେ ଦେବ ଦମ୍ପତି। ଆକ୍ସନ ମୋଡ୍ରେ ସମ୍ବଲପୁର ପୋଲିସ। ବିଭିନ୍ନ ଛକରେ ନାକାବନ୍ଦୀ। 11 ଗିରଫ, ମାରଣାସ୍ତ୍ର ଜବତ।